ଦିନକ ପରେ ପିପିଲି ଭୋଟ ଗଣତି, ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲି ଉପନିର୍ବାଚନରେ ସନ୍ଧ୍ୟା 7ଟା ସୁଦ୍ଧା 78.24% ମତଦାନ ହୋଇଛି। 2019ରେ ହୋଇଥିଲା 76.37% ମତଦାନ। 2014 ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ବିଜ୍ଞାପିତ ଅଞ୍ଚଳର ଭୋଟରମାନେ ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି। ପୋଲିଂ ପାର୍ଟି ପୁରୀ ଫେରିଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀ ଯାଞ୍ଚ କରି ରଖିଛନ୍ତି। ଇଭିଏମ୍ ସବୁକୁ ପେଣ୍ଠକଟା ୱେର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦିନକ ପରେ ପିପିଲି ଭୋଟ ଗଣତି ଏବଂ ଏଥର ଯଦି ଭୋଟରଙ୍କର ସଂଖ୍ୟା କହିବା ବା ମତଦାନ କଥା କହିବା, ତାହେଲେ କୋଭିଡ କଟକଣା ସତ୍ତ୍ୱେ ଭଲ ମତଦାନ ହେଇଛି। ଯଦି ବା 2014 ଏବଂ 2019 ତୁଳନାରେ ଟିକେ କମ୍ ମତଦାନ ହୋଇଛି, କିନ୍ତୁ କୋଭିଡ କଟକଣା ସତ୍ତ୍ୱେ ଅଧିକ ସଂଖ୍ୟାରେ ଭୋଟର ଭୋଟ ଦେଇଛନ୍ତି ଏବଂ ତାପରେ ଇଭିଏମ୍ ସବୁକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ମୋଟାମୋଟି ଗଣତି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଅଛୁ ସେଇ ଷ୍ଟ୍ରଙ୍ଗ ରୁମ୍ରେ, ଯେଉଁଠିକି ସମସ୍ତ ଇଭିଏମ୍ ଆସି ରଖାଯାଇଛି। ଗତକାଲି ରାତି ପ୍ରାୟ 4ଟା ହେଇଗଲା ଏବଂ ସମସ୍ତ ଯେଉଁ ଇଭିଏମ୍ ଗୁଡ଼ିକ ଆସିଥିଲା, ଯେଉଁ ଭୋଟିଂ ମେସିନ୍ ଗୁଡ଼ିକ ରହିଥିଲା, ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ମୋ ପଛପଟେ ଆମେ ଦେଖିବାକୁ ଚାହୁଁଛୁ ଯେ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ, ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଇଭିଏମ୍ ଗୁଡ଼ିକୁ ଏବଂ ତାକୁ ଜଗୁଛନ୍ତି ବିଏସ୍ଏଫ୍ର ଯବାନମାନେ। ଆପଣ ଦେଖୁଥିବେ ଯେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଯବାନମାନଙ୍କୁ ମୁତୟନ କରାଯାଇଛି ଏବଂ ଓଏସ୍ଏଫ୍ର ଅନେକ ଯେଉଁ ଅଛନ୍ତି ସୁରକ୍ଷା କର୍ମୀମାନେ, ସେମାନଙ୍କୁ ମୁତୟନ କରାଯାଇଛି। ତା ଛଡ଼ା ଓଡ଼ିଶା ପୋଲିସର ମଧ୍ୟ ମୁତୟନ କରାଯାଇଛି। ତ ଆମ ସହିତ ଅଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ କୁମାର ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ ଗୋଟେ ଦିନ ପରେ କାଉଣ୍ଟିଂ କରାଯାଉଛି, କି ପ୍ରକାର ସୁରକ୍ଷା ବନ୍ଦୋବସ୍ତ?
ଦେଖନ୍ତୁ, ଆଜ୍ ପର୍ ଇସିଆଇ ଗାଇଡ଼ଲାଇନ୍ସରେ ଏଇଟା କଡ଼ା ସୁରକ୍ଷା ଭଳି ରହୁଛି। 24x7 ଏଇଟା ରହୁଛି, ଆମର ସିକ୍ୟୁରିଟି ଅବଜରଭେସନରେ ରହୁଛି। ଆମର ଗେଟ୍ ପାଖରେ ରହିଛି ଗୋଟେ ସିକ୍ୟୁରିଟି ଏବଂ ଫାର୍ଷ୍ଟ ଫ୍ଲୋରରେ ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ରହିଛି ସିକ୍ୟୁରିଟି ଏବଂ ଥାର୍ଡ଼ ଫ୍ଲୋରରେ ରହିଛି। Para central arm police force ମାନେ ଏଟାକୁ କଡ଼ା ସୁରକ୍ଷା ବଳ ଭିତରେ ରଖିଛନ୍ତି। ଆମର 348 ପୋଲିଂ ଷ୍ଟେସନ ସମସ୍ତ ଇଭିଏମ୍ ଗୁଡ଼ିକ, ପୋଲ୍ଡ ଇଭିଏମ୍ ଗୁଡ଼ିକ ସବୁ ଫାର୍ଷ୍ଟ ଫ୍ଲୋର, ଇଭିଏମ୍ ୱେୟାରହାଉସ୍ର ଫାର୍ଷ୍ଟ ଫ୍ଲୋର ଭିତରେ ତିନିଟା କମରା ଭିତରେ ବା ତିନିଟା ରୁମ୍ ଭିତରେ ରହିଛି। ତେଣୁ ଆମର ଏଠି ମାନେ କଡ଼ା ସୁରକ୍ଷା ଦିଆଯାଇଛି ଏବଂ ଯେମିତି ଜଣେ କି ବାହାରକୁ ଅନାଧିକାର ପ୍ରବେଶ ହେବ ନ ହେବ, ସେଥିପାଇଁ ସେମାନଙ୍କ ଅବଜରଭେସନ୍ ରହିଛି। ଏଗୁଡ଼ିକ ପ୍ରପରଲି ସିଲ୍ କରାଯାଇଛି in presence of observer and contesting candidates.
Sir, ଆଉ ଗୋଟେ କଥା ଜାଣିବାକୁ ଚାହିଁବ, ଗୋଟିଏ ଦିନ ପରେ ରହିଛି କାଉଣ୍ଟିଂ, 3 ତାରିଖରେ କାଉଣ୍ଟିଂ ଆରମ୍ଭ ହେବ, ତା ପାଇଁ କି ପ୍ରକାର ବନ୍ଦୋବସ୍ତ? ଆମେ ଦେଖୁଛୁ ଯେ କାଉଣ୍ଟିଂ ହଲ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି।
ଆମର ତିନି as per ECI norms, ECI guidelines, ଆମର 3 ତାରିଖ ଦିନ, ଆସନ୍ତା ପରଦିନ, ଅର୍ଥାତ୍ ପରଦିନ ଆମର କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂ ଗୁଡ଼ିକ ପାଇଁ ଆମର ଦୁଇଟି ରହିଛି ଇଭିଏମ୍ କାଉଣ୍ଟିଂ ହଲ୍, ଯେଉଁଟା 6, 7, 5 ଏବଂ 6। 7 ନମ୍ବର କାଉଣ୍ଟିଂ ହଲ୍ରେ ଆମର ପୋଷ୍ଟାଲ ବାଲାଟ କାଉଣ୍ଟିଂ ହେବ। ଏଗୁଡ଼ିକ ସକାଳ 8ଟାରୁ ଆରମ୍ଭ ହେବ ଏବଂ କଡ଼ା ସୁରକ୍ଷା ବଳରେ ହେବ ଏବଂ ସମସ୍ତ in presence of the observer, micro observer ଏବଂ କାଉଣ୍ଟିଂ ଏଜେଣ୍ଟଙ୍କ ଉପସ୍ଥିତିରେ କାଉଣ୍ଟିଂ ହେବ ଏବଂ କୋଭିଡ଼ ପ୍ରୋଟୋକଲ୍ ଯାହା ରହିଛି, ସେ ଗାଇଡ଼ଲାଇନ୍ ରହିଛି, ସେକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ ଗୁଡ଼ିକ ଆରମ୍ଭ ହେବ 3 ତାରିଖ ଦିନ ସକାଳ 8ଟା ବେଳେ।
3 ତାରିଖ ଦିନ ସକାଳୁ 8ଟାରେ ଆରମ୍ଭ ହେବ। ଏ ଥିଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ପ୍ରଦୀପ କୁମାର ସାହୁ, ଯେ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ କେମିତି ବ୍ୟବସ୍ଥା ରହିଛି କାଉଣ୍ଟିଂର ଏବଂ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବରେ ସିଲ୍ କରି ରଖାଯାଇଛି। ଆମେ ପୁରା ଟିକେ ଦୃଶ୍ୟ ମଧ୍ୟ ଦେଖେଇବୁ। ଏଇଠି ହେଉଛି ପୁରୀର ପେଣ୍ଠକଟାରେ ଥିବା ୱେୟାର ହାଉସ୍, ଯେଉଁଠିକି ନୂଆ କରି ନିର୍ମାଣ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏଠି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି ଏବଂ କାଉଣ୍ଟିଂ ହଲ୍ ମଧ୍ୟ କରାଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ। ଏବଂ ଆମେ ଯେମିତି କହୁଥିଲେ ଯେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ କାଉଣ୍ଟିଂ ଆରମ୍ଭ କରିବା ପାଇଁ ବା ଭୋଟ ଗଣତି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଏଠାରେ 24/7 ସମସ୍ତ ପୁଲିସ ରହୁଛନ୍ତି, ମ୍ୟାଜିଷ୍ଟ୍ରେଟମାନଙ୍କୁ ମୁତୟନ କରାଯାଇଛି। ତା ଛଡ଼ା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥୀମାନଙ୍କର ଏଜେଣ୍ଟମାନେ ମଧ୍ୟ ରହିଛନ୍ତି, ଯେମିତି କେହି ବି ଭାବିବେ ନାହିଁ ଯେ କୌଣସି ପ୍ରକାର ଅସୁବିଧା ବା ସମସ୍ୟା ହେଉଛି ବା ଇଭିଏମ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ କରାଯାଉଛି ବା ସମସ୍ୟା କରାଯାଉଛି। ସେ ସମ୍ପର୍କରେ ସମସ୍ତଙ୍କୁ ନିରପେକ୍ଷ ଭାବେ କାଉଣ୍ଟିଂଟି କରିବା ପାଇଁ ସମସ୍ତ ଏଜେଣ୍ଟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଦେଖୁଥିଲୁ କାଲି ରାତି ଭୋର 4ଟା ପର୍ଯ୍ୟନ୍ତ ବିଭିନ୍ନ ପାର୍ଟିର ଯେଉଁ ଏଜେଣ୍ଟମାନେ ଥିଲେ, ସେମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଇଭିଏମ୍ ହଲ୍କୁ ସିଲ୍ କରାଯାଇଛି। ସେମିତି କାଉଣ୍ଟିଂ ପାଇଁ ମଧ୍ୟ।
ସମସ୍ତ ଯେଉଁ ଏଜେଣ୍ଟମାନେ ଅଛନ୍ତି ସମସ୍ତଙ୍କର ପରାମର୍ଶ ନିଆଯାଇ ଏବଂ ସମସ୍ତଙ୍କ ଉପସ୍ଥିତିରେ ହିଁ କାଉଣ୍ଟିଂ ଆରମ୍ଭ ହେବ, ଯାହା ଆମକୁ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ସୂଚନା ମଧ୍ୟ ଦେଉଥିଲେ। ଏଲେନା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଦିନକ ପରେ ପିପିଲି ଭୋଟ ଗଣତି, ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ବର୍ତ୍ତମାନ ଇଭିଏମ୍ ସବୁକୁ ପେଣ୍ଠକଣ୍ଟା ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୂପରେ ରଖାଯାଇଛି ଏବଂ ତାର ଚିତ୍ର ଆମେ ଦେଖାଉଥିଲୁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ପ୍ରାର୍ଥୀଙ୍କର ଏଜେଣ୍ଟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବେଶ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ କାଉଣ୍ଟିଂ ହଲ୍ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। କେବଳ ଅପେକ୍ଷା 3 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ।